ବୌଦ୍ଧରେ ବି ତାଙ୍କ ଲିଟିଗେସନ୍ ବାହାରିଲା। ବୌଦ୍ଧରୁ ତାରପରେ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଇନୁ ଏଜ୍ ଏ ତହସିଲଦାର। ସେ ଜଏନ୍ କଲେ ରାଜଗାଙ୍ଗପୁରରେ। ରାଜଗାଙ୍ଗପୁରରେ ଯେତେବେଳେ ଜଏନ୍ କଲେ, ରାଜଗାଙ୍ଗପୁରରେ ବି ନାନା ଝିଅମାନଙ୍କ ସାଙ୍ଗେ ତାଙ୍କର ଇଏ ଥିଲା। ମୁଁ କାଲିକା ମୋତେ ମାନେ ମୋର ପାଖେ ଭିଡ଼ିଓ କ୍ଲିପ୍ସ ଆସିଛି, ଫଟୋ ଆସିଛି। ଗୋଟେ ପିଆସି ବାଗ, ତା ବାପା ନାମ ହେଲା କ୍ଷୀରୋଦ ବାଗ, ପିଆସି ବାଗର ବାପା ସେ ହେଲା କୋଲାବିରାର। ସେ ଝିଅଟା ତାଙ୍କ ସାଙ୍ଗେ ରାଉରକେଲାରେ।
ରାଜଗାଙ୍ଗପୁର ତହସିଲଦାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତାଙ୍କ ପତ୍ନୀ। ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିବା ସହ ଥାନାରେ ଏତଲା ଦେଇଛନ୍ତି ଝାରସୁଗୁଡ଼ା ରହୁଥିବା ତାଙ୍କ ପତ୍ନୀ ଡାଲିଆ ଦେବନାଥ। ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ନିଜ ତିନି କନ୍ୟା ସନ୍ତାନକୁ ମାରଧର କରୁଥିବା ଅଭିଯୋଗ ଆଣିବା ସହ ତିନି ସନ୍ତାନକୁ ସାଙ୍ଗରେ ନେଇ ଯିବାକୁ ଆଜି ସକାଳେ ରାଜଗାଙ୍ଗପୁର ତହସିଲଦାର ଶରତ ବାଗଙ୍କ ପତ୍ନୀ ଡାଲିଆ ଦେବନାଥ ଝାରସୁଗୁଡ଼ାରୁ ଆସି ରାଜଗାଙ୍ଗପୁର ତହସିଲରେ ପହଞ୍ଚିଥିଲେ। ପତ୍ନୀ ଆସୁଥିବା ପୂର୍ବରୁ ଖବର ପାଇ ତହସିଲଦାର ଘରେ ତାଲା ପକାଇ କୁଆଡ଼େ ଫେରାର ମାରିଥିବା ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ଶରତ ବାଗଙ୍କୁ ସେ 2006ରେ ବିବାହ କରିଥିଲେ। ତାଙ୍କ ଔରସରୁ ତିନି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ, ଯାହାଙ୍କ ବୟସ 14, 9 ଓ 5 ବର୍ଷ। ସ୍ତ୍ରୀଙ୍କ କହିବା ଅନୁଯାୟୀ ପୂର୍ବରୁ ଅନେକ ମହିଳାଙ୍କ ସହ ସମ୍ପର୍କ ରଖି ଆସୁଥିବା ନେଇ ବିବାଦ ରହିଛି। ବର୍ତ୍ତମାନ ସେ ରାଜଗାଙ୍ଗପୁରରେ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ଘରେ ରଖି ମୋ ଝିଅକୁ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ପାଇ ଆଜି ସେ ତିନି ଝିଅଙ୍କୁ ସାଙ୍ଗରେ ନେଇଯିବାକୁ ରାଜଗାଙ୍ଗପୁର ତହସିଲକୁ ଆସିଥିଲେ। କିନ୍ତୁ ସେଠାରେ ତହସିଲଦାରଙ୍କୁ ନ ପାଇ କାର୍ଯ୍ୟାଳୟ ଯାଇ ସେଠାରେ ଖୋଜାଖୋଜି କରିଥିଲେ। ସେଠାରେ ନ ପାଇ ତହସିଲଦାର କୁଆଡ଼େ ଗଲେ, କାର୍ଯ୍ୟାଳୟ ଛାଡ଼ି କୁଆଡ଼େ ଫେରାର ମାରିଲେ ବୋଲି କାର୍ଯ୍ୟାଳୟ କର୍ମଚାରୀଙ୍କୁ ପଚାରିଥିଲେ। କିନ୍ତୁ ଅଧୀନସ୍ଥ କର୍ମଚାରୀ ଏହାର ଜବାବ ଦେଇନଥିଲେ। ଫୋନ୍ କଲେ ମଧ୍ୟ ତହସିଲଦାର ଫୋନ୍ ଉଠାଇ ନଥିଲେ। ଶେଷରେ ତହସିଲଦାରଙ୍କ ଡ୍ରାଇଭରକୁ ଧରିଥିଲେ। ସେଠାରେ ତହସିଲଦାରଙ୍କ ସହ ଫୋନ୍ରେ କଥା ହେବା ବେଳେ ତହସିଲଦାର ଫୋନ୍ କାଟି ଦେଇଥିଲେ। ଶେଷରେ ରାଜଗାଙ୍ଗପୁର ଥାନାରେ ଏନେଇ ମାମଲା ରୁଜୁ କରିଛନ୍ତି। ତାଙ୍କ କହିବା କଥା ହେଲା, ଶରତ ପର ଝିଅଙ୍କ ସହ ସମ୍ପର୍କ ରଖନ୍ତୁ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତାଙ୍କ ତିନି ଝିଅଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ତାଙ୍କୁ ତିନି ଝିଅଙ୍କୁ ଫେରାଇ ଦିଆଯାଉ ବୋଲି ଥାନାରେ ସେ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରହୁଥିଲେ, ତାଙ୍କୁ ନେଇକି ରଖିଦେଲେ ରାଉରକେଲାରେ। କିନ୍ତୁ ମୁଁ ଜାଣିବାକୁ ପାରିଲି କି ସେ ମୋ ଝିଅମାନଙ୍କୁ ଆଣିଛନ୍ତି ଆଉ ସେ ଝିଅଟାକୁ ବି ତାଙ୍କୁ ଘରେ ରଖିଛନ୍ତି ଆଉ ମୋ ଝିଅମାନଙ୍କୁ ଶିଖାଉଛି କି ତାକୁ ମା ଡାକ ବୋଲି କରି। ସେ ଫଟୋ ବି ଅଛି। ମୋର ଝିଅକୁ ପ୍ରେସର କରାଯାଉଛି। ମୋର ଝିଅର ଅଡ଼ିଓ ବି ଅଛି। ମୋର ଝିଅ ମୋତେ ଫୋନ୍ କରିଥିଲେ। ମୋର ଝିଅ ମୋତେ ଫୋନ୍ କରିକି ଜଣେଇଲେ କି ବାପା ଏମିତି ସେ ଝିଅଟାକୁ ଆଣିକି ରଖିଛନ୍ତି, ତାଙ୍କର ମାଆର ଗୋଡ଼ ଚିପୁଛନ୍ତି, ବାପାକୁ ବାପା ସାଙ୍ଗେ ରାତି ରହୁଛନ୍ତି, ଆମକୁ ମା ବଲ ବୋଲିକରି ଆମକୁ ପ୍ରେସର କରୁଛନ୍ତି। ସେ ଝିଅ ଯେତେବେଳେ ମୋତେ ସବୁ ଅଡ଼ିଓ କଲେ, ମୁଁ ଯେତେବେଳେ ଜାଣିପାରିଲି, କାଲିକା ମୋର ଝିଅ ମୋବାଇଲ ସେ ରାତି ନେଇଯାଇଛନ୍ତି। ମୋର ଝିଅ କାନ୍ଦିକରି ଫୋନ୍ କରିଥିଲେ। ମୋର ଝିଅକୁ ପିଟା ମରା ବି କରାହେଇଛି। ମୋର ମଝିଆ ଝିଅକୁ ମାରିଛନ୍ତି, ଇଏ କରିଛନ୍ତି ଆଉ ରାତ ରାତ ଘର ଛାଡ଼ିକରି ଭାଗିଛନ୍। ମୁଁ ମୋର ତିନିଟା ଝିଅକୁ ଫେର ଚାହୁଁଛି, କାହିଁକି ସେ ଲୋକଟା ଏବେ ଯେଉଁ ନିଶାରେ ଅଛି, ଯେ ମାଇକିନା ନିଶାରେ ଆଉ ପଇସାର ନିଶାରେ ଯେଉଁ ଅଛି, ସେ ନିଶା ମୋର ଝିଅମାନଙ୍କୁ ସେ ଟର୍ଚର କରୁଛନ୍ତି। କାହିଁକି ତାଙ୍କର ମୋର ଝିଅମାନଙ୍କ ଦୁଇ ଝିଅମାନଙ୍କ ପାଖେ ହିଁ ସେଲ୍ ଫୋନ୍ ଅଛି। ସେ ଦୁଇଟା କାଲିଠାରୁ ମୁଁ କଣ୍ଟିନ୍ୟୁ ଫୋନ୍ କରୁଛି, ଫୋନ୍ ସେ ନେଇଯାଇଛନ୍ତି ଝିଅମାନଙ୍କୁ ଛଡ଼େଇ କରି। ମୋର ଝିଅମାନଙ୍କ ସାଙ୍ଗେ କିଛି ମୋର ଇଏ ନାହିଁ, କିଛି ନାହିଁ। ମୁଁ ମୋ ପ୍ରତି ଯେ ଅନ୍ୟାୟଟା ହେଉଛି, ସେଇଟା ମୁଁ ନ୍ୟାୟ ଚାହୁଁଛି। ହଁ, ଥାନାରେ ମୁଁ ପ୍ରିଭିୟସ୍ ଥାନାରେ ବି, ବଲାଙ୍ଗୀରରେ ବି କେସ୍ ଅଛି। 2015ରେ କେସ୍ ଅଛି, ସେଇଟା ପେଣ୍ଡିଂ କୋର୍ଟରେ ଚାଲିଛି। 498, 56 ସବୁ ଧାରା ମାନେ ଲାଗିଛି, ସେଇଟା ପେଣ୍ଡିଂ ଚାଲିଛି। ପ୍ଲସ୍ ମେଣ୍ଟେନାନ୍ସ କେସ୍ ବି ଚାଲିଛି। 2020ରେ ଝାରସୁଗୁଡ଼ାରେ ଇଏ କରିଛି, ଯାହା ବାବଦରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ସେ ଆରେଷ୍ଟ ହେଇକରି ଯାଇଥିଲେ ପଛେ ଫିର୍ ସେ ବେଲ୍ରେ, କଣ୍ଡିସନାଲ ବେଲ୍ରେ ବାହାରିଛନ୍ତି। ଆଉ ଏବେ ସେ ଲିଖିକରି ଦେଇଥିଲେ ଯେ ସେ ଏମିତି କିଛି କାମ କରିବେନି, କିନ୍ତୁ ମୋ ପାଖେ ଇନଫ୍ ପ୍ରୁଫ୍ ଅଛି। ସେ ଗୋଟେ ଲେଡ଼ିଜ୍କୁ ନେଇକରି ମାନେ ରାଉରକେଲାରେ ରହୁଥିଲେ। ଏବେ ତାଙ୍କର ଏତେ ସାହସ ଯେ ସେ ତାଙ୍କର ଅଫିସ୍ କ୍ୱାର୍ଟରରେ ଆଣିକରି ସେ ଝିଅ ସାଙ୍ଗେ ପୁରା ରହୁଛନ୍ ଏଜ୍ ଏ ହଜବେଣ୍ଡ ୱାଇଫ୍। ଆଉ ମୋ ଝିଅମାନଙ୍କୁ ବି ପ୍ରେସର କରାହେଉଛି। ହଁ, ସେମାନେ ରାଉରକେଲାରେ ରହୁଥିଲେ। ରାଉରକେଲାରେ ତାଙ୍କର ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟରେ ମୋର ତିନି ଝିଅ ଆଉ ଇଏ ସେ ମୋ ଠାରୁ ନେଇକି ଯାଇଥିଲେ। ମୁଁ ଛାଡ଼ି ଦେଉଥିଲି, ଯାହା ହଉ ମୋର ସାଙ୍ଗେ ମୋର ହଜବେଣ୍ଡର କିଛି ଖରାପ, କିନ୍ତୁ ତାଙ୍କର ବାପା ସାଙ୍ଗେ କିଛି ଖରାପ ନ ହଉ ବୋଲିକି ମୁଁ ଝିଅମାନଙ୍କୁ ଛାଡ଼ୁଥିଲି। ସେ ଛାଡ଼ିଲା ପରେ ସେ ଝିଅମାନଙ୍କୁ ରାଜଗାଙ୍ଗପୁର ଆଣିଛନ୍ ପରଦିନ। ପରଦିନ ଆଣିଲା ବେଳେ ମୋର ଝିଅ ସବୁ ଇଏ କଲେକ୍ଟ କରିକି ମୋତେ କହିଲେ ଯେ ମା, ଏମିତି ଏମିତି କଥା ଅଛି। ମୋର ଝିଅକୁ କାଲି ସେ ଧରିକରି ପିଟା ମରା ବି କରିଛନ୍ତି। ଏବେ ତ ମୋର ଝିଅମାନେ କେଉଁଠି ଅଛି ମୋତେ କିଛି ଜଣା ନାନ। ଘରେ ଆସିଲି ମୋ ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଘରେ ତାଲା ପଡ଼ିଛି।